ଓଡ଼ିଶା ସରକାର ଚିତ୍ର ଦେଖେଇଛନ୍ତି, ଭଦ୍ରକ ଜିଲ୍ଲାରେ 2023 ଅକ୍ଟୋବର ମସିହା ସୁଦ୍ଧା ଜଣେ ହେଲେ କିଏ ଦାଦନ ଶ୍ରମିକ ନାହାନ୍ତି, ବାହାର ରାଜ୍ୟକୁ କାମ କରିବାକୁ କେହି ଯାଇନାହାନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ ଯେ ଯୋଉ ଶ୍ରମିକ ଏପର୍ଯ୍ୟନ୍ତ ଓଡ଼ିଶାକୁ ଫେରି ନାହାନ୍ତି, ତାଙ୍କ ନାଁ ତୁଫାନ ମଣ୍ଡଳ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର। ସିଏ କୁଆଡେ ଯାଇଥିଲେ ଆଜ୍ଞା? କୋଉ ରାଜ୍ୟରେ କାମ କରିବା ପାଇଁ ଯାଇଥିଲେ? ଇଏ ଯଦି ସତ, ତୁଫାନ ମଣ୍ଡଳ ଭଦ୍ରକ ବାସୁଦେବପୁରର, ଯିଏ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଫେରି ନାହାନ୍ତି, ତାହା ଯଦି ସତ, ତାହେଲେ ଆପଣଙ୍କର ବିଧାନସଭାରେ ଉତ୍ତର ଯେ ଭଦ୍ରକ ଜିଲ୍ଲାରେ କେହି ନାହାନ୍ତି ଶୂନ, ଇଏ କଣ ମିଛ? ସତ କୋଉଟା? ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆପଣ କହିଲେ ମୟୂରଭଞ୍ଜ ଜିଲ୍ଲାରେ 10 ଜଣ, ମାତ୍ର 10 ଜଣ ପ୍ରବାସୀ ଶ୍ରମିକ ବା ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କାଲି ଯୋଉ 3 ଜଣ ଫେରିଛନ୍ତି, ରାଜୁ ନାୟକ, ଧୀରେନ ନାୟକ ଆଉ ବିଶ୍ୱେଶ୍ୱର ନାୟକ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ, ଏ 10 ଜଣଙ୍କ ଭିତରେ ସେ 3 ଜଣ ଅଛନ୍ତି। ଏ ତଥ୍ୟ ଟିକେ ରାଜ୍ୟ ସରକାର ରଖିବେ କି? ମୟୂରଭଞ୍ଜ ଜିଲ୍ଲାରେ ଯଦି କେବଳ ଉତ୍ତରାଖଣ୍ଡ ଟନେଲ ଭିତରୁ 3 ଜଣ ଦାଦନ ଶ୍ରମିକ ବାହାରିଲେ, ତାହେଲେ କଣ ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କର ନାଁ ଏଠି କୁଆଡେ ଗଲା? ଆପଣ ସରକାର ତଥ୍ୟ ଦଉଛନ୍ତି, ଗତ ବିଧାନସଭାରେ ମୟୂରଭଞ୍ଜରୁ ମାତ୍ର 10 ଜଣ ଅଛନ୍ତି ପ୍ରବାସୀ ଶ୍ରମିକ, ଦାଦନ ଶ୍ରମିକ। ତାପରେ ପୁଣି ଆପଣ ଉତ୍ତର ଲେଖିଛନ୍ତି ନବରଙ୍ଗପୁରରୁ 403। ନବରଙ୍ଗପୁରରୁ ଯୋଉ ଭଗବାନ ବାତ୍ରା କାଲି ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତ ଏ ଭଗବାନ ବାତ୍ରାଙ୍କର ନାଁ ଏ 403 ଭିତରେ ଅଛି ତ? ଏବଂ ଆପଣ ଲେଖିଲେ ସୁନ୍ଦରଗଡ଼ରୁ, ଆପଣ ଲେଖିଛନ୍ତି ଗୋଟେ ଏତେ ବଡ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ କେହି ପ୍ରବାସୀ ଶ୍ରମିକ ନାହାନ୍ତି। ବନ୍ଧୁଗଣ, ଶୁଣ, ଏ ଉତ୍ତର ଆମେ କହୁନୁ, ଏ ଉତ୍ତର ଦେଇଛନ୍ତି ରାଜ୍ୟ ସରକାରଙ୍କର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସାରଦା ନାୟକ 23 ନଭେମ୍ବର 2023ରେ ବିଧାନସଭା ଗୃହରେ। ସୁନ୍ଦରଗଡ଼ ଜିଲ୍ଲାରୁ କେହି ନାହାନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ତଥ୍ୟ ସହିତ ଦେଖିବାକୁ ଚାହୁଁଛି। ମୋ ହାତରେ ଅଛି ଡେଥ୍ ରିପୋର୍ଟ ଜଣେ ଶ୍ରମିକଙ୍କର, ଯୋଉ ଜଣେ ଶ୍ରମିକ ଯାହାଙ୍କର ମୃତ୍ୟୁ ହେଲା ବଲାଙ୍ଗୀରରେ, ତାଙ୍କ ବାଙ୍ଗାଲୋରରେ, ଏବଂ ତାଙ୍କୁ ଇଣ୍ଡିଗୋ ଫ୍ଲାଇଟରେ, ଏ ହେଉଛି ତାଙ୍କର ମୃତ୍ୟୁର ରିପୋର୍ଟ। ଏ ହେଉଛି ତାଙ୍କୁ ଯୋଉ ଇଣ୍ଡିଗୋ ଫ୍ଲାଇଟରେ ଅଣାଯାଇଥିଲା ଏବଂ ତାଙ୍କର ନାଁ ହେଉଛି ମିଶ୍ର ମାଝୀ। ଏ ମିଶ୍ର ମାଝୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକର ବାମଡେରା ପଞ୍ଚାୟତ ଆଉ ଗାଁର। ଉତ୍ତର ଦେବେ, ଏ ମାତ୍ର ମାସେ, ଗତ ମାସର କଥା। ସେଇ ବଡଗାଁ ବ୍ଲକରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଗତ 2-3 ମାସ ଭିତରେ। ସିଏ ମଧ୍ୟ ସେଇ ବାଙ୍ଗାଲୋରରୁ ଆସିଲେ, ସିଏ ମଧ୍ୟ ଦାଦନ ଖଟିବା ପାଇଁ ଯାଇଥିଲେ। ସେଇ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକରେ ଜଣଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ କଥା ମୁଁ କହୁଛି, ମୃତ୍ୟୁ, ଦାଦନ ଶ୍ରମିକଙ୍କର ବାହାରେ ମୃତ୍ୟୁ ହେଇଛି। ସେଇ ସୁନ୍ଦରଗଡ଼ ପୁଣି ବଲାଙ୍ଗୀର ଜିଲ୍ଲାରେ ଲୋଇସିଂହା ବ୍ଲକର ଫଟାବାହାଲ ଏ ଗାଁର ଜଣଙ୍କର ମୃତ୍ୟୁ ହେଇଛି ଏବଂ ପୁଇଁତଳାର ବିଲେଇ ସଡ଼ା ଗାଁରେ ଜଣେ ପ୍ରବାସ ଶ୍ରମିକଙ୍କର ମୃତ୍ୟୁ ହେଇଛି। ଏଇଠି ମୁଁ ଉଦାହରଣ ଦେଲି ଯେ ଜିଲ୍ଲା ବ୍ଲକ ସହିତ ସୁନ୍ଦରଗଡ଼ର 2ଟା ବ୍ଲକ ଏବଂ ବଲାଙ୍ଗୀରର 2ଟା ବ୍ଲକ, ଏମିତି 5 ଜଣଙ୍କର ମୃତ୍ୟୁ ହେଇଛି, ଯାହାଙ୍କର ମୃତ୍ୟୁ ପ୍ରମାଣପତ୍ର ଏବଂ ତାଙ୍କ ମାନେ ଫେରିବାର ମଧ୍ୟ ଟିକେଟ ଆମ ପାଖରେ ଅଛି। ଆଜି ରାଜ୍ୟ ସରକାର ଉତ୍ତର ଦିଅନ୍ତୁ ଯେ କୋଉଟା ସତ, ସେଇଟା ସତ ନା ବିଧାନସଭାର ଉତ୍ତର ସତ? ବନ୍ଧୁଗଣ, ଏ କଥା ବୁଝି ହେଉନାହିଁ ଯେ ମୁଖ୍ୟମନ୍ତ୍ରୀ କଣ ପାଇଁ ସାବାସୀ ନେବେ। ମୁଖ୍ୟମନ୍ତ୍ରୀ କାହିଁକି ସାବାସୀ ନେବେ? ଦାଦନ ଶ୍ରମିକମାନଙ୍କୁ ସୃଷ୍ଟି କରିବା ପାଇଁ? ଦାଦନ ଶ୍ରମିକମାନଙ୍କର ମୃତଦେହକୁ ଯେତେବେଳେ ଆସିକି ମୃତଦେହ ଆସୁଛି, ଦାଦନ ଶ୍ରମିକମାନେ ଏତେ କଷ୍ଟରେ ଫେରୁଛନ୍ତି, ଏମାନେ ସାବାସୀ ନେଉଛନ୍ତି, ଆମେ 2 ଲକ୍ଷ ଟଙ୍କା ଦେବୁ। ବନ୍ଧୁଗଣ, ଆପଣଙ୍କ ପାଖରେ ଏ କଥା ମୁଁ ରଖିବାକୁ ଚାହେଁ। ଆପଣ ଜାଣିଛନ୍ତି ଯେ ଆଗରୁ ମଧ୍ୟ ଆମେ ଏକଥା ବାରମ୍ବାର ଉଠେଇଥିଲୁ ଯେ ରାଜ୍ୟରେ କେବଳ କରୋନା ସମୟରେ 10,67,486 ଜଣ, 10,67,486 ଜଣ ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଥିଲେ ଏବଂ ତା ଭିତରୁ ରାଜ୍ୟ ସରକାର ମାତ୍ର 4ଟି ଜିଲ୍ଲାରେ 4843 ଜଣଙ୍କୁ ଛୋଟମୋଟ କାମ ଦେଇକରି କାମ ଶେଷ କରିଦେଇଛନ୍ତି। ଏବଂ ବାରମ୍ବାର ଆମେ ଦାବି କରିଥିଲୁ ଯେ ଏଇ ଯୋଉ ପ୍ରବାସୀ ଶ୍ରମିକ ମାନେ, ଦାଦନ ଶ୍ରମିକ ମାନେ ଫେରୁଛନ୍ତି, ତାଙ୍କର ଦକ୍ଷତା ମ୍ୟାପିଂ ବା ସ୍କିଲ୍ ମ୍ୟାପିଂ କରାଯାଉ, ତାଙ୍କୁ ଆପଣ ଅପସ୍କିଲିଂ କରାଯାଉ, ରିସ୍କିଲିଂ କରାଯାଉ ଏବଂ ଓଡ଼ିଶାରେ ନିଯୁକ୍ତି ଦିଆଯାଉ, ଯାହାକୁ ଧଜିଆ ଉଡେଇ ଦିଆଗଲା। ଏବଂ ସେ ଶ୍ରମିକ ମାନେ କୁଆଡେ ଗଲେ, କେତେ ସଂଖ୍ୟାରେ ଫେରିଲେ ଏବଂ ବାହାରେ କେତେ ଲୋକ ଅଛନ୍ତି, ଏସବୁର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଆପଣ ଉତ୍ତର ଦେଲେ, ବିଧାନସଭାର ଉତ୍ତର ଦେଲେ ଯେ ଓଡ଼ିଶାରୁ ମାତ୍ର 40,088 ଜଣ ଶ୍ରମିକ ବାହାରକୁ ଯାଇଛନ୍ତି ଏବଂ ଏଇ ଯୋଉ ତଥ୍ୟ ଦେଲେ ଯେ ଗୋଟେ ଗୋଟେ ଜିଲ୍ଲାର ଜିରୋ, ଶୂନ। ଆଜି ରାଜ୍ୟ ସରକାରଙ୍କର ଏ ଦୋମୁହାଁ ନୀତି ପଦାରେ ପଡ଼ିଯାଇଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ଡ୍ରାମାବାଜି କରୁଛନ୍ତି ତାଙ୍କର ଶ୍ରମିକ ମାନଙ୍କର, ଦାଦନ ଶ୍ରମିକ ମାନଙ୍କର ଭାବାବେଗକୁ ନେଇକି ତାଙ୍କର ଦୁଃଖର କାହାଣୀକୁ ଲୁଚେଇବା ପାଇଁ ଏବଂ ବିଶେଷ କରିକି ଯେଉଁମାନେ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପଳାୟନ କରୁଛନ୍ତି, ଯେଉଁମାନେ ତାଙ୍କ ମୁହଁରେ କହୁଛନ୍ତି, ଗତକାଲି ଉତ୍ତରାଖଣ୍ଡ ଟନେଲରୁ ଫେରିଥିବା ଶ୍ରମିକ ଭାଇଙ୍କର କଥା ଶୁଣିଲା ପରେ ଆଜି ସାରା ରାଜ୍ୟ ଏ ପ୍ରଶ୍ନ କରୁଛି ଯେ ସିଏ ପୁଣି କହୁଛନ୍ତି ସାମ୍ବାଦିକ ମାନଙ୍କର ପ୍ରଶ୍ନରେ ଯେ ଆମେ ପୁଣି ସେ ଟନେଲ ଭିତରକୁ ଫେରିଯିବୁ, ଓଡ଼ିଶାରେ ତ ଚାକିରି ନାହିଁ, ଓଡ଼ିଶାରେ ତ କାମ ନାହିଁ। ଓଡ଼ିଶା ସରକାର ଆଜି ଏକ୍ସପୋଜ ହେଇଯାଇଛନ୍ତି, ପଦାରେ ପଡ଼ିଛନ୍ତି। ଦୟାକରି ଓଡ଼ିଶା ସରକାର ନୈତିକତା ଦେଖାନ୍ତୁ ଏବଂ ଏଇ ଯୋଉ ଆତ୍ମବଡ଼ିମା ଦେଖାଉଛନ୍ତି, ଅହଙ୍କାର ଦେଖାଉଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ଜାଣିଗଲେଣି। ଓଡ଼ିଶାର ପ୍ରବାସୀ ଶ୍ରମିକମାନେ, ଦାଦନ ଶ୍ରମିକମାନେ ନିଜ ମୁହଁରେ କହୁଛନ୍ତି ଯେ ଓଡ଼ିଶାରେ ଚାକିରି ନାହିଁ। ଆପଣ ସେମାନଙ୍କୁ ଟନେଲରୁ ଯୋଉମାନେ ଫେରିଛନ୍ତି, ଆଜି ସେମାନଙ୍କୁ ଟନେଲ ଭିତରୁ ଯଦି 41 ଜଣ ଶ୍ରମିକ ମାନଙ୍କ ଭିତରୁ 5 ଜଣ ହଉଛନ୍ତି ଓଡ଼ିଆ, ଗୋଟେ ଟନେଲ ଭିତରୁ, 2 କିଲୋମିଟରର ଟନେଲ ଭିତରୁ ସାରା ଦେଶର 41 ଜଣ ଶ୍ରମିକ ମାନଙ୍କ ଭିତରୁ ଯଦି 5 ଜଣ ହଉଛନ୍ତି ଓଡ଼ିଆ ଓଡ଼ିଶାର, ଆପଣ ଭାବନ୍ତୁ ସାରା ରାଜ୍ୟରୁ କେତେ ସଂଖ୍ୟାରେ ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ ବାହାରେ ଆଜି ଅଛନ୍ତି। ବନ୍ଧୁଗଣ, ଏ କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକେଇ ଦିଏ, କିଛି ମାସ ଆଗରୁ ଆପଣମାନେ ଏ ଚିତ୍ର ଦେଖେଇଥିଲେ ଯେ ସାଲୁର ସୁଙ୍କି ଘାଟି ପାଖରେ କୋରାପୁଟ ଜିଲ୍ଲାର ଦାଦନ ଶ୍ରମିକ ମାନେ ଭାଇଜାଗରୁ ଚାଲି ଚାଲିକି ଆସୁଥିଲେ। ସେମାନଙ୍କୁ ସାମ୍ବାଦିକ ବନ୍ଧୁମାନେ ବାଟରେ ଦେଖିଲେ ଏବଂ ତାଙ୍କୁ ସହାୟତା କଲେ। ଏଇ ଯୋଉ ଚିତ୍ର ଆଜି ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ ଏବଂ ବିଧାନସଭାରେ ଆପଣଙ୍କର ଯୋଉ ମିଛ ତଥ୍ୟ, ଏଇ ଯୋଉ ମିଛ ତଥ୍ୟ ଆପଣ ଏବେ ଦେଇଛନ୍ତି 23 ନଭେମ୍ବରରେ, ଏ ମିଛ ତଥ୍ୟରୁ ଆପଣ କ୍ଷାନ୍ତ ରୁହନ୍ତୁ। ଏବଂ ଏଇ ଯୋଉ ଭଳିଆ ଭଦ୍ରକର 0, ସୁନ୍ଦରଗଡ଼ର 0, ମୟୂରଭଞ୍ଜରୁ ମାତ୍ର 10 ଜଣ ଶ୍ରମିକ, ଏଇ ଯୋଉ ଚିତ୍ର, ଏବଂ ଆମେ ପୁଣି ଥରେ ପ୍ରଶ୍ନ କରୁଛୁ, ଏବେ ବି ଉତ୍ତରାଖଣ୍ଡରେ ଚିକିତ୍ସିତ ହେଉଥିବା ଭଦ୍ରକ ବାସୁଦେବପୁରର ପ୍ରବାସୀ ଶ୍ରମିକଙ୍କର ନାଁ କଣ ଏଇଟା ନାହିଁ? ସିଏ ଯଦି ପ୍ରବାସୀ ଶ୍ରମିକ, ସିଏ ଯଦି ଦାଦନ ଶ୍ରମିକ, ଅନ୍ୟ ରାଜ୍ୟରେ କାମ କରୁଥିବା ଶ୍ରମିକ, ତା ଘର ଯଦି ଭଦ୍ରକରେ, ସେ ଭାଇର ଘର ଯଦି ଭଦ୍ରକରେ, ଅର୍ଥାତ୍ ଆପଣଙ୍କର ବିଧାନସଭାର ଉତ୍ତର ମିଛ। ଏଇଠି ଆମେ ଡେଥ୍ ରିପୋର୍ଟ ଦେଖାଉଥିବା, ଇଣ୍ଡିଗୋ ଏୟାରଲାଇନ୍ସର ଟିକେଟ ଦେଖାଉଥିବା ଶ୍ରମିକ ଯିଏ ସୁନ୍ଦରଗଡ଼ରୁ ଫେରିଥିଲା ଗୋଟିଏ ମାସ ତଳେ, ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ମିଶ୍ର ମାଝୀ, ଇଏ ଯଦି ସତ, ତାହେଲେ ଆପଣଙ୍କର ବିଧାନସଭା ଉତ୍ତର ଯାହା ମନ୍ତ୍ରୀ ସାରଦା ନାୟକ ଶ୍ରମମନ୍ତ୍ରୀ ଦେଇଛନ୍ତି, ତାହା ହଉଛି ମିଛ। ମିଛୁଆ ସରକାର ଦାଦନ ଶ୍ରମିକ ସମସ୍ୟାକୁ ଲୁଚଉଛି। ମିଛୁଆ ସରକାର 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରି ଆଜି ପୁଣି ସେମାନେ ଗତକାଲି ଏକଥା କହିଲେ ଯେ ଆମେ ପୁଣି ସେ ଟନେଲ ଭିତରକୁ ଫେରିଯିବୁ, ଆମେ ପୁଣି ସେ ସୁଡ଼ଙ୍ଗ ଭିତରକୁ ଫେରିଯିବୁ। ତେଣୁ ସୁଡ଼ଙ୍ଗ ଭିତରୁ ଯଦି 5 ଜଣ ଦାଦନ ଶ୍ରମିକ, ସାରା ଦେଶରେ କେତେ ଦାଦନ ଶ୍ରମିକ? ଆଉ ଆପଣ ଏଠି ଦେଖେଇଛନ୍ତି ଏ ତଥ୍ୟରେ ଯେ ମାତ୍ର 40,088। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଲଜ୍ଜାଜନକ। ଏ ରାଜ୍ୟ ସରକାରର ଅପାରଗତାର ପରିଚୟ, ରାଜ୍ୟ ସରକାରର ବିଫଳତାର ପରିଚୟ। ରାଜ୍ୟ ସରକାରକୁ ଯେତେ କହିଲେ ମଧ୍ୟ, ଯେତେ କହିଲେ ମଧ୍ୟ ପ୍ରବାସୀ ଶ୍ରମିକମାନଙ୍କ ଉପରେ ସମ୍ପୂର୍ଣ୍ଣ ନୀରବ। କରୋନା ସମୟରେ ଫେରିଥିବା 10 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ, ଦାଦନ ଶ୍ରମିକଙ୍କର କୁଆଡେ ଗଲେ ସେ ତଥ୍ୟ ମଧ୍ୟ ନାହିଁ। ବିଫଳ ରାଜ୍ୟ ସରକାର। ଏ ଓଡ଼ିଶାବାସୀଙ୍କର ଆହ୍ୱାନକୁ, ଓଡ଼ିଶାବାସୀଙ୍କର ଯୋଉ ନିନ୍ଦାକୁ ମଧ୍ୟ ଆପଣ ଶୁଣିବା ଦରକାର। ଧନ୍ୟବାଦ।